ଆଇପିଏଲ 2026 ପାଇଁ 10ଟି ଦଳର 10ଟି ଅଧିନାୟକ ଘୋଷଣା କରିଦିଆଯାଇଛି। ଏବେ ଜାଣିବା 10ଟି ଦଳର ଅଧିନାୟକ କେଉଁ ଟିମର କେଉଁ ଖେଳାଳି ଅଧିନାୟକ କରିଛନ୍ତି। ଦର୍ଶକ ବନ୍ଧୁ, ଆଇପିଏଲ 2026ର ପ୍ରଥମ ମୁକାବିଲା ଆରସିବି ହାଇଦ୍ରାବାଦ ସହିତ 28 ମାର୍ଚ୍ଚରେ ଆଇପିଏଲ 2026ର ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ 2026ର ନୂଆ ଅଧିନାୟକ ରଜତ ପାଟିଦାର ଆରସିବି 2026ର ଅଧିନାୟକ ଦାୟିତ୍ୱ ନେଇଛନ୍ତି। ଏହାପରେ ଚେନ୍ନାଇ ସୁପର କିଙ୍ଗ 2026ର ଅଧିନାୟକ ଋତୁରାଜ ଗାଏକ୍ୱାଡର ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ ମ୍ୟାଚ୍ ଖେଳିବ। ଏହାପରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ 2026ରେ ଛଅଟା ଟ୍ରଫି ଜିତିବା ଲକ୍ଷ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାର ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ ଖେଳିବ। ଏହାପରେ ସନରାଇଜର୍ସ ହାଇଦ୍ରାବାଦର ନୂଆ ଅଧିନାୟକ ଇଶାନ କିଶନଙ୍କ ହାତରେ ରହିଛି। ଆଇପିଏଲ 2026ରେ ପ୍ୟାଟ୍ କମିନ୍ସ ରୁଲ୍ ଆଉଟ୍ ହୋଇଯାଇଛନ୍ତି ଆଇପିଏଲରୁ। ଏହାପରେ ରାଜସ୍ଥାନ ରୟାଲର ନୂଆ ଅଧିନାୟକ ରିୟାନ ପରାଗଙ୍କ ହାତରେ ଅଛି। କିନ୍ତୁ ଏହାପରେ ଗୁଜରାଟ ଟାଇଟନ୍ସର ନୂଆ ଅଧିନାୟକ ଶୁଭମନ ଗିଲ୍ ନେତୃତ୍ୱରେ ଗୁଜରାଟ ଲାୟନ୍ସ ଏବେ ଖେଳିବ। ପରବର୍ତ୍ତୀ ଟିମ୍ ମଧ୍ୟରୁ ଲକ୍ଷ୍ନୌ ସୁପର ଜାଏଣ୍ଟର ନୂଆ ଅଧିନାୟକ ଋଷଭ ପନ୍ତର ନେତୃତ୍ୱରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଆଇପିଏଲ 2026 ଖେଳିବ। ପରବର୍ତ୍ତୀ ଟିମ୍ ମଧ୍ୟରୁ କଲିକତା ଏବେ ଅଜିଙ୍କ୍ୟ ରାହାଣେର ନେତୃତ୍ୱରେ ଆଇପିଏଲ 2026 ଖେଳିବ। କିନ୍ତୁ ଏହାପରେ ଦିଲ୍ଲୀ କ୍ୟାପିଟାଲ ମଧ୍ୟ, ଦିଲ୍ଲୀ କ୍ୟାପିଟାଲରେ ଅକ୍ଷର ପଟେଲଙ୍କ ଜାଗାରେ ଏବେ କେ ରାହୁଲ ନୂଆ ଅଧିନାୟକ ଭାବରେ ଦିଲ୍ଲୀ କ୍ୟାପିଟାଲ ଖେଳିବେ। କିନ୍ତୁ ପଞ୍ଜାବ ଲାଇନଅପ୍ର ଏବେ ସରପଞ୍ଚ ଅକ୍ଷର ପଟେଲଙ୍କୁ ନୂଆ ଅଧିନାୟକ ଦାୟିତ୍ୱ ଦେଇଛି ପଞ୍ଜାବ ଦଳ।